ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯେହେତୁ ବାର ଅଛି, ତ ଆଜି ମୁଁ ନେଇକି ଆସିଛି ଦେଖନ୍ତୁ ଚିଙ୍ଗୁଡ଼ି। ତ ଏଇଟା ଆଜି ତରକାରୀ ହବ ଆଉ ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ତ ଏଇଟାକୁ ଏବେ ଆମେ କ୍ଲିନ୍ କରିଦେବା। ଦେନ୍ କ୍ଲିନ୍ ସରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ କ୍ଲିନ୍ କରିବାକୁ ଯିବି। ଆମର ଚିଙ୍ଗୁଡ଼ି ଭଜା ଅଲରେଡ଼ି ହେଇଯାଇଛି। ତ ଏବେ ଆମେ ଭାଜିବା ପୋଇ ଆଉ ଆଳୁ। ଆକୁ ଟିକେ ସନ୍ତୁଳି ନେବା, କାହିଁକିନା ଏଇ ଯେଉଁ ପୋଇ ଆଉ ଆଳୁ ସେ ଚିଙ୍ଗୁଡ଼ିରେ ଦିଆ ହେଇକି ହିଁ ରନ୍ଧା ହେବ, ତ ବହୁତ ହି ଟେଷ୍ଟି ଲାଗେ। ଚିଙ୍ଗୁଡ଼ି ଅଲରେଡ଼ି ଭାଜିକି କାଢ଼ି ନେଇଛି। ତ ଏବେ ମୁଁ ଯିବି ତାକୁ ପୋଇ ଆଳୁକୁ ଭାଜିବା ପାଇଁକା।
ପିଆଜ ଏବେ ଭାଜି ହେଇଯାଇଛି। ତ ଏବେ ଆ ଦେହରେ ମୁଁ ଆଡ଼୍ କରିବି ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ବନେଇଥିଲି, ତ ତାକୁ ଦେଇନେଲି।
ଏତେ ହଇରାଣ ଆଜି ନ କହିଲେ ହିଁ ଭଲ। ମସଲା ପକେଇଥିଲି କଷିବା ପାଇଁକା, ଗ୍ୟାସ୍ ସରିଗଲା। ତ ଏବେ ମୁଁ ଆଣିକି ଇଣ୍ଡକ୍ସନ୍ ଆଣିକି ଥୋଇଛି, ତ ଆଉ ଗୋଟେ ପ୍ୟାନ୍ ବସେଇଛି। ତ ଏବେ ଇଣ୍ଡକ୍ସନ୍ ହିଁ ରୋଷେଇ କରିବି। ତ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଦେଖନ୍ତୁ।
ଇଣ୍ଡକ୍ସନ୍ ଚାଲୁ କରି ଏ ପ୍ୟାନ୍ ଦେହରେ ମସଲା ସବୁ ଦେଇ ନେଇଛି। ସେ ଯେଉଁ ମସଲା ସେ କଡ଼େଇରେ ହିଁ କରୁଥିଲି। ତ ଏବେ ମୁଁ ଆଡ଼୍ କରିବି 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଆଡ଼୍ କଲି ଧନିଆ ଗୁଣ୍ଡ, ଦେନ୍ ଏଇଟା ହେଲା ଜିରା ଗୁଣ୍ଡ। ତ ଏସବୁକୁ ଭଲସେ ବି ମିଶାଇ ନେବା। ତାପରେ ଏଠି ଟମାଟୋ ଆଡ଼୍ କଲି। ତ ମସଲାକୁ ଏବେ ମୁଁ ଏଠି ଫ୍ରାଏ କରିବି ଯେପର୍ଯ୍ୟନ୍ତ ଯାକେ ମସଲାରୁ ଅଏଲ୍ ଅଲଗା ନ ହେଇଛି। ତ ଏବେ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ଦେଇ ନେଇଛି, ଯେହେତୁ ମସଲା ଟିକେ ଲାଗିଯାଉଥିଲା, ତ ସେଥିପାଇଁ ଟିକେ ପାଣି ଦେଇକି ଏଠି କଷୁଛି। ତ ଏଇଟା ଭଲସେ କଷି ହେଇଗଲା ପରେ ମୁଁ ଯେଉଁ ପୋଇ ଆଉ ଆଳୁକୁ ଭାଜିକି ରଖିଥିଲି, ତ ସେଇଟା ହିଁ ଆ ଦେହରେ ଆଡ଼୍ କରିନେବି। ଏବେ ଆଡ଼୍ କରିବା କିଛି ସ୍ୱାଦ ଅନୁସାରେ ଲୁଣ।
ତ ମସଲା ଏବେ ବହୁତ ଭଲସେ କଷି ହେଇଯାଇଛି। ତ ଏବେ ମୁଁ ଆଡ଼୍ କଲି ପାଣି। ଏବେ ଢକ୍କନ ଦେଇକି ଛାଡ଼ିଦେବି 5 ଟୁ 10 ମିନିଟ୍ସ, ଯେପର୍ଯ୍ୟନ୍ତ ଯାକେ ଆଳୁ ଆଉ ପୋଇ ନ ସିଝିଛି। ତ ଏବେ ଫ୍ରେଣ୍ଡସ୍, ଆମେ ଚେକ୍ କରିବା, ଦେଖିବା ଆଳୁ ସିଝିଛି କି ନାହିଁ। ତ ଆଳୁ ଏବେ ହେଇଯାଇଛି ଆମର। ତ ଏବେ ଆମେ ଆଡ଼୍ କରିବା ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ସେ ଚିଙ୍ଗୁଡ଼ି ଏବେ ସବୁ ଆଧିରେ ଦେଇନେବା। ଚିଙ୍ଗୁଡ଼ି ଏବେ ମୁଁ ଦେଇ ନେଇଛି। ତ ଏବେ କ'ଣ କରିବି ନା ଢକ୍କନ ଦେଇକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ତ ଏବେ ମୁଁ ଆଡ଼୍ କଲି ଗରମ ମସଲା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଫାଇନାଲି ଏବେ ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି ତରକାରୀ।
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପୋଇ ଚିଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଏବେ ଖାଇକି ଆକୁ କହୁଛି ଆଉ ଟେଷ୍ଟଟା କେମିତି କ'ଣ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଛି ଖାଇବା ପାଇଁକା। ତ ଏବେ ମୁଁ ଟେଷ୍ଟ କରିବି ତରକାରୀଟା କେମିତି କ'ଣ ଲାଗୁଛି। ମୋ କଣ୍ଟ୍ରୋଲିଂ କରିପାରୁନି, ମୁଁ ଚାଖି ନେଉଛି, ଚାଖିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଗୋଟେ କଥା, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଏଗେନ୍ ଆସିବି ନ୍ୟୁ ଭିଡ଼ିଓରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ତ bye bye friends, love you all, take care, bye.